ଧନ୍ୟବାଦ ପିଲାଏ। ବର୍ତ୍ତମାନ ଆମେ ଚତୁର୍ଭୁଜ ସମ୍ବନ୍ଧରେ ପଢ଼ିବା। ଏହା ପୂର୍ବରୁ ଆମେ ଚତୁର୍ଭୁଜ ସମ୍ବନ୍ଧରେ ଅନେକ କଥା ପଢ଼ିଛେ। ତଥାପି ବର୍ତ୍ତମାନ ଆମେ ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ସମ୍ବନ୍ଧରେ ପଢ଼ିବା। ତାହେଲେ ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ସମ୍ବନ୍ଧରେ ପଢ଼ିବା ପାଇଁ ମୁଁ ଏଠାରେ ଏକ ଚତୁର୍ଭୁଜ ଚିତ୍ର ଦର୍ଶାଇଛି। ଏହି ଚତୁର୍ଭୁଜର ନାମ କ'ଣ ନା, ଚତୁର୍ଭୁଜର ନାମ ହେଉଛି ABCD ଚତୁର୍ଭୁଜ। ଏବଂ ଏହି ABCD ଚତୁର୍ଭୁଜ ସହିତ ଏଠାରେ କେତେ ଗୁଡ଼ିଏ ବିନ୍ଦୁ ମଧ୍ୟ ଦର୍ଶାଯାଇଛି। ଆମେ ପ୍ରଥମେ ଜାଣିବା ଏହି ବିନ୍ଦୁମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ, କେଉଁ ଗୁଡ଼ିକ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ, କେଉଁ ଗୁଡ଼ିକ ଚତୁର୍ଭୁଜର ବହିସ୍ଥ ବିନ୍ଦୁ। ତାହେଲେ ଆମେ ପ୍ରଥମେ ଜାଣିବା କ'ଣ ନା ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ସବୁ କିଏ? ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ଗୁଡ଼ିକ ହେଉଛନ୍ତି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଇ ବିନ୍ଦୁ, ଏଫ ବିନ୍ଦୁ। ଏହି ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ। ଏଗୁଡ଼ିକୁ କାହିଁକି ଆମେ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ କହିବା ନା, ଚତୁର୍ଭୁଜ ହେଉଛି ଏକ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଅର୍ଥାତ୍ ଯେଉଁ ଚାରି ବାହୁ ଦ୍ୱାରା ଚତୁର୍ଭୁଜଟି ଆବଦ୍ଧ ହୋଇଥାଏ ବା ଚତୁର୍ଭୁଜର ଯେଉଁ ଚାରୋଟି ବାହୁ ଥାଏ, ସେହି ବାହୁ ଗୁଡ଼ିକର ଉପରେ ଅବସ୍ଥାନ କରୁଥିବା ବିନ୍ଦୁ ଗୁଡ଼ିକୁ ଆମେ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ବୋଲି କହିବା। ତାହେଲେ ଏଠାରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ଏଗୁଡ଼ିକ ଆମେ ଦେଖୁଛେ ଚତୁର୍ଭୁଜର ଉପରେ ଅବସ୍ଥିତ, ଅର୍ଥାତ୍ ଚତୁର୍ଭୁଜର ସୀମା ଉପରେ ହିଁ ଏଗୁଡ଼ିକ ଅବସ୍ଥିତ। ଏହା ସହିତ ଇ ବିନ୍ଦୁ, ଏଫ ବିନ୍ଦୁ ଏଗୁଡ଼ିକ ମଧ୍ୟ ଚତୁର୍ଭୁଜର ସୀମା ଉପରେ ଅବସ୍ଥିତ। ତେଣୁ ଏଗୁଡ଼ିକୁ ଆମେ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ବୋଲି କହିପାରିବା। ଏବଂ ତା ସହିତ ଏଠାରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଆଉ ଡି ବିନ୍ଦୁ, ଏହି ଚାରି ବିନ୍ଦୁ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁ ହେଲେ ମଧ୍ୟ ଏଗୁଡ଼ିକୁ ଆମେ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ବୋଲି କହିବା। ଅର୍ଥାତ୍ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ମଧ୍ୟ ଚତୁର୍ଭୁଜର ଉପରିସ୍ଥ ବିନ୍ଦୁର ଅନ୍ତର୍ଗତ। ଏବଂ ଏଠାରେ ଆଉ ଗୋଟିଏ କଥା ତୁମମାନଙ୍କୁ ମନେ ରଖିବାକୁ ହେବ ଯେ ଏକ ଚତୁର୍ଭୁଜ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଥାଏ। ତାପରେ ଦେଖିବା କଣ ନା ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ। ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ ଅର୍ଥାତ୍ ଏଠାରେ ଯେଉଁ ଚତୁର୍ଭୁଜଟି ଦର୍ଶାଯାଇଛି ABCD ଚତୁର୍ଭୁଜ, ଏହି ABCD ଚତୁର୍ଭୁଜ ର ମଧ୍ୟଭାଗରେ ଯେଉଁ ବିନ୍ଦୁ ଗୁଡ଼ିକ ଥାଏ ସେଗୁଡ଼ିକୁ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ଅର୍ଥାତ୍ ଚତୁର୍ଭୁଜ ଆକାରର ଯେଉଁ କ୍ଷେତ୍ରଟି ଥାଏ ସେ କ୍ଷେତ୍ରର ମଧ୍ୟଭାଗରେ ବା କ୍ଷେତ୍ର ଅନ୍ତର୍ଗତ ଯେଉଁ ବିନ୍ଦୁ ଗୁଡ଼ିକ ଥାଏ ସେଗୁଡ଼ିକୁ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ଯେପରି ଏଠାରେ ଏକ୍ସ ଓ ୱାଇ ଦୁଇଟି ବିନ୍ଦୁ ଆମେ ଦର୍ଶାଇଛେ। ଏକ୍ସ ଓ ୱାଇ ବିନ୍ଦୁ ହେଉଛନ୍ତି ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ। ଏହିପରି ଚତୁର୍ଭୁଜର ଅନ୍ତଃସ୍ଥ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତାପରେ ଆମେ ଦେଖିବା କଣ ନା ଚତୁର୍ଭୁଜର ବହିସ୍ଥ ବିନ୍ଦୁ। ତାହେଲେ ଚତୁର୍ଭୁଜର ବହିସ୍ଥ ବିନ୍ଦୁ ସବୁ କିଏ? ଅର୍ଥାତ୍ ଯେଉଁ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜାକାର କ୍ଷେତ୍ରର ବାହାରେ ଅବସ୍ଥିତ। ଅର୍ଥାତ୍ ଏଠାରେ ଏନ୍ ବିନ୍ଦୁ, ଏମ୍ ବିନ୍ଦୁ, ପି ବିନ୍ଦୁ ଏଗୁଡ଼ିକ ଚତୁର୍ଭୁଜାକାର କ୍ଷେତ୍ରର ବାହାରେ ଅବସ୍ଥିତ। ତେଣୁ ଏଗୁଡ଼ିକୁ ଆମେ କଣ ନା ଚତୁର୍ଭୁଜର ବହିସ୍ଥ ବିନ୍ଦୁ ବୋଲି କହିବା। ଯେପରି ଏମ୍, ଏନ୍ ଆଉ ପି, ଏହି ବିନ୍ଦୁ ଗୁଡ଼ିକୁ ଆମେ ଚତୁର୍ଭୁଜର ବହିସ୍ଥ ବିନ୍ଦୁ ବୋଲି କହିବା। ଏବଂ ଚତୁର୍ଭୁଜର ଅସଂଖ୍ୟ ବହିସ୍ଥ ବିନ୍ଦୁ ମଧ୍ୟ ଥାଏ। ତାପରେ ଦେଖିବା କଣ ନା ଚତୁର୍ଭୁଜର ଅନ୍ତର୍ଦେଶ। ଚତୁର୍ଭୁଜର ଅନ୍ତର୍ଦେଶ। ଚତୁର୍ଭୁଜର ଅନ୍ତର୍ଦେଶ କହିଲେ କଣ ନା ABCD ଚତୁର୍ଭୁଜରେ ଏକ୍ସ ଓ ୱାଇ ବିନ୍ଦୁ ଭଳି ଅସଂଖ୍ୟ ଅନ୍ତଃସ୍ଥ ବିନ୍ଦୁ ଅଛନ୍ତି, ପୂର୍ବରୁ କୁହାଯାଇଛି। ସେହି ସମସ୍ତ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ABCD ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁ ଭଳି ଏହି ABCD ଚତୁର୍ଭୁଜର ଅସଂଖ୍ୟ ବିନ୍ଦୁ ରହିଛନ୍ତି। ଅର୍ଥାତ୍ ପୂର୍ବରୁ କୁହାଯାଇଛି ଯେ ଚତୁର୍ଭୁଜର ଅସଂଖ୍ୟ ଅନ୍ତଃସ୍ଥ ବିନ୍ଦୁ ଥାଏ। ଏହି ଯେଉଁ ଅସଂଖ୍ୟ ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିକ ରହିଛନ୍ତି, ଏହି ଅସଂଖ୍ୟ ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରରେ ଚତୁର୍ଭୁଜର ଅନ୍ତର୍ଦେଶଟି ଗଠିତ ହୋଇଥାଏ। ତାହେଲେ ଚତୁର୍ଭୁଜର ଅନ୍ତର୍ଦେଶର ସଂଜ୍ଞା ଆମେ କଣ ଲେଖିବା ନା ଚତୁର୍ଭୁଜର ଅନ୍ତଃସ୍ଥ ଅସଂଖ୍ୟ ଚତୁର୍ଭୁଜର ଅନ୍ତଃସ୍ଥ ଅସଂଖ୍ୟ ବା ସମସ୍ତ ବିନ୍ଦୁର ସମାହାରରେ ଚତୁର୍ଭୁଜର ଅନ୍ତର୍ଦେଶ ଗଠିତ। ଚତୁର୍ଭୁଜର ଅନ୍ତଃସ୍ଥ ଅସଂଖ୍ୟ ବା ସମସ୍ତ ବିନ୍ଦୁର ସମାହାରରେ ଚତୁର୍ଭୁଜର ଅନ୍ତର୍ଦେଶ ଗଠିତ। ଅର୍ଥାତ୍ ଚତୁର୍ଭୁଜର ଅନ୍ତର୍ଦେଶ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ ବା ଚତୁର୍ଭୁଜର ଅନ୍ତଃସ୍ଥ ଅସଂଖ୍ୟ ବିନ୍ଦୁ ଥାଏ, ସେହି ବିନ୍ଦୁମାନଙ୍କର ସମାହାରରେ ଚତୁର୍ଭୁଜର ଅନ୍ତର୍ଦେଶ ଗଠିତ। ଅର୍ଥାତ୍ ଚତୁର୍ଭୁଜର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଥାଏ ବା ଚତୁର୍ଭୁଜର ଅନ୍ତର୍ଦେଶ ଅସଂଖ୍ୟ ବିନ୍ଦୁର ସମାହାର। ତାପରେ ଦେଖିବା କଣ ନା ଚତୁର୍ଭୁଜର ବହିର୍ଦେଶ। ଚତୁର୍ଭୁଜର ବହିର୍ଦେଶ। ତାହେଲେ ଚତୁର୍ଭୁଜର ବହିର୍ଦେଶ କଣ ନା ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ, ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ଚତୁର୍ଭୁଜ ସଂଲଗ୍ନ ସମତଳର ଯେଉଁ ଅବଶିଷ୍ଟ ଅଂଶ ଗୁଡ଼ିକ ରହିଲା, ତାହାକୁ ଆମେ ଚତୁର୍ଭୁଜର ବହିର୍ଦେଶ ବୋଲି କହିବା। ତାହେଲେ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ କୁ, ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ, ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ଚତୁର୍ଭୁଜକୁ ଧାରଣ କରୁଥିବା, ଚତୁର୍ଭୁଜକୁ ଧାରଣ କରୁଥିବା ସମତଳର ଅବଶିଷ୍ଟ ଅଂଶକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ଚତୁର୍ଭୁଜ ଏହାର ଅନ୍ତର୍ଦେଶକୁ ବାଦ ଦେଲେ, ଏହା ଚତୁର୍ଭୁଜ ABCD ଚତୁର୍ଭୁଜ ଏବଂ ଏହାର ଅନ୍ତର୍ଦେଶ, ଏଗୁଡ଼ିକୁ ବାଦ ଦେଲେ ଚତୁର୍ଭୁଜ ABCD ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ, ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ନେଇ ଚତୁର୍ଭୁଜାକାର କ୍ଷେତ୍ର ଗଠିତ। ତାହେଲେ ସମୁଦାୟ ଏହି ଚତୁର୍ଭୁଜାକାର କ୍ଷେତ୍ରକୁ ଆମେ ବାଦ ଦେଲା ପରେ ବା ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲା ପରେ ଚତୁର୍ଭୁଜକୁ ଧାରଣ କରୁଥିବା ସମତଳଟିର ଯେଉଁ ଅବଶିଷ୍ଟ ଅଂଶ ଗୁଡ଼ିକ ରହିଲା, ଏଗୁଡ଼ିକୁ ଆମେ ଚତୁର୍ଭୁଜର ବହିର୍ଦେଶ ବୋଲି କହିବା। ଏବଂ ଯେପରି ଏଠାରେ ଏନ୍ ବିନ୍ଦୁ, ଏଠାରେ ଏମ୍ ବିନ୍ଦୁ, ଏଠାରେ ପି ବିନ୍ଦୁ, ଏଗୁଡ଼ିକ ଚତୁର୍ଭୁଜର ବହିସ୍ଥ ବିନ୍ଦୁ, କାରଣ ଏଗୁଡ଼ିକ ଚତୁର୍ଭୁଜର ବହିର୍ଦେଶରେ ଅବସ୍ଥିତ। ତେଣୁ ଆମେ କଣ ଜାଣିଲେ? ଚତୁର୍ଭୁଜର ବହିର୍ଦେଶ କାହାକୁ କହିବା ନା ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ ଚତୁର୍ଭୁଜକୁ ଧାରଣ କରୁଥିବା ସମତଳର ଅବଶିଷ୍ଟ ଅଂଶକୁ ଚତୁର୍ଭୁଜର ବହିର୍ଦେଶ ବୋଲି ଆମେ କହିବା। ତାପରେ ଆମେ ଏଠାରେ ଆଉ ଗୋଟିଏ କଥା ମନେ ରଖିବା, କଣ ନା ଚତୁର୍ଭୁଜର ଅନ୍ତର୍ଦେଶ, ଚତୁର୍ଭୁଜର ଅନ୍ତର୍ଦେଶ କଣ ନା ସୀମିତ ଅଞ୍ଚଳ। ଚତୁର୍ଭୁଜର ଅନ୍ତର୍ଦେଶଟି ସୀମିତ ଅଞ୍ଚଳ ହୋଇଥିବା ବେଳେ ଚତୁର୍ଭୁଜର ବହିର୍ଦେଶ କଣ? ଚତୁର୍ଭୁଜର ବହିର୍ଦେଶଟି ହେଉଛି କଣ ନା ଅସୀମ ଅଞ୍ଚଳ। ଅର୍ଥାତ୍ ଚତୁର୍ଭୁଜର ଅନ୍ତର୍ଦେଶ ଚତୁର୍ଭୁଜର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ହୋଇଥିବାରୁ ତାହା ସୀମିତ ଅଞ୍ଚଳ ଏବଂ ବହିର୍ଦେଶଟି ଅସୀମ ଅଞ୍ଚଳ। ଅର୍ଥାତ୍ ଏହା ସୀମିତ ନୁହେଁ, ଚତୁର୍ଭୁଜର ବହିର୍ଦେଶ ସୀମିତ ନୁହେଁ। ବୁଝିହେଲା? ଧନ୍ୟବାଦ।